ଦୋକାନ ଅଛି, ମୁଁ ସେମାନଙ୍କୁ ଜଣେଇଦେବି।
ତାହେଲେ ଠିକ ଅଛି।
ହଁ।
ମୁଁ ଯାଉଛି।
ହଁ।
ମୁଁ ପୁଣି କିଛି ଦିନ ଭିତରେ ଆମର ସୁଲୋଚନା ଦିଦିକି ନେଇକି ଆସିବି।
ହଁ।
ସେ ମେୟର ଅଛନ୍ତି, ଆମର ଯିଏ ଅଛନ୍ତି।
This is the moment of MOU exchange. The beautiful collaboration of BMC and Hindustan Coca-Cola Beverage Company. And ବର୍ତ୍ତମାନ flagging off. ଗୋଟେ କାଉଣ୍ଟଡାଉନ ମୁଁ ଦଉଛି on the count of 3, 2, 1, the moment of flagging of the pet collection vehicle. ଗୋଟେ ଜୋରଦାର ଜୋରଦାର କରତାଳି ହେଇଯାଉ ଆମର ସମସ୍ତ।
ମେଟ୍ରିକ୍ ଟନ୍ ଟନ୍ ବାହାରୁଛି, ସେଥିରେ ପଲିଥିନ୍ ବହୁତ ବାହାରୁଛି। ତ ଇଏ ଏକ ଇନିସିଏଟିଭ୍ ତାକୁ ସୁରକ୍ଷା ଦେବ।
ଭୁବନେଶ୍ୱରରେ ପାଖାପାଖି 800 ମେଟ୍ରିକ୍ ଟନ୍ ଅଳିଆ ବାହାରୁଛି। ତା ଭିତରେ ପାଖାପାଖି 13 ମେଟ୍ରିକ୍ ଟନ୍ ହେଉଛି ପ୍ଲାଷ୍ଟିକ୍ ଯେଉଁ ପେଟ୍ ବଟଲ୍ ଗୁଡ଼ିକ। ସେ ବଟଲ୍ ଗୁଡ଼ିକୁ ଆମେ ଜେନେରାଲି କଲେକ୍ଟ କରିକି ବିକ୍ରି କରିଦେଇଥାଉ। ଆଉ ଅନେକ ମଧ୍ୟ କଲେକ୍ଟ କରିପାରୁନି, ଯେଉଁଟା ନଦୀରେ ବହିଯାଏ, ଗାଈ ଗୋରୁ ଖାଇଦିଅନ୍ତି। ଆପଣ ଦେଖିବେ ଅଳିଆ ଗଦାରେ ପଡ଼େ। କିଛି ଯେଉଁ ରାଗ୍ ପିପର ମାନେ ସେମାନେ ଉଠେଇକି ନେଇଯାଆନ୍ତି। ତ ଏମିତି ହେଇଥାଏ, ଯେଉଁଟାକି ବହୁତ ଖରାପ ପରିବେଶ ସୃଷ୍ଟି କରିଥାଏ। କିନ୍ତୁ ଆଜି ମୁଁ ଧନ୍ୟବାଦ ଦେବି, ଯେଉଁ ଗୋଟେ ମିଳିତ ପ୍ରୟାସ କରାଯାଇଛି ହିନ୍ଦୁସ୍ତାନ ବେଭରେଜ୍, ଯେଉଁ କୋକାକୋଲା ବେଭରେଜ୍ ସହିତ ବିଏମ୍ସିର ଗୋଟେ ମିଳିତ ସହଯୋଗରେ ଏଇଟା କଲେକ୍ସନ୍ ହେବ ଆଉ ସେଇଟା ରିସାଇକ୍ଲିଂ ପାଇଁ ସେମାନେ କଲେକ୍ଟ କରିକି ନେବେ। କାରଣ ପ୍ରତ୍ୟେକ ବେଭରେଜ୍ କମ୍ପାନୀ ଗୁଡ଼ିକରେ ଏମିତି ପ୍ରୋଭିଜନ୍ ଥାଏ ଯେ ସେମାନେ ଯେଉଁ ପ୍ଲାଷ୍ଟିକ୍ ଜେନେରେଟ୍ କରୁଛନ୍ତି, ତାକୁ ସେମାନେ ପୁଣି ରିସାଇକେଲ୍ କରିବାର ଦାୟିତ୍ୱ ଥାଏ। କିନ୍ତୁ ଏଠି ସେ ଆମ ସହିତ ଆଜି ଯେଉଁ ଟାଇଅପ୍ କରିଛନ୍ତି, ସେ ଆମକୁ ପେମେଣ୍ଟ ବି କରିବେ, ଗୋଟେ ସର୍କୁଲାର ଇକୋନୋମି ହେବ। ଆଣ୍ଡ ତା ସହିତ ସବୁ ଗୁଡ଼ିକର ନେବେ, ସବୁ କମ୍ପାନୀର ଯେଉଁ ପେଟ୍ ବଟଲ୍ ଗୁଡ଼ିକ ବାହାରୁଛି ସବୁ ଗୁଡ଼ିକ ନେବେ ଆଉ ରିସାଇକ୍ଲିଂ ପାଇଁ ତାକୁ ପୁଣି ନୂଆ କରିକି ଦେବେ, ସୋ that ଆମର ପରିବେଶଟା ବହୁତ କ୍ଲିନ୍ ରହିବ। ନୁକଡ଼ ନାଟକ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବେ ଆଉ ଭୁବନେଶ୍ୱର ବାହାରେ ଯେମିତି ଧଉଳି କୁହନ୍ତୁ, ନନ୍ଦନକାନନ କୁହନ୍ତୁ, ଏମ୍ସ କୁହନ୍ତୁ, ଏଗୁଡ଼ାକରୁ ମଧ୍ୟ ସଫା କରିବା ଦାୟିତ୍ୱ ସେ ନେଇଛନ୍ତି।
ରେଭିନ୍ୟୁ କେମିତି ଜେନେରେଟ୍ ହେବ, କ'ଣ ସିଷ୍ଟମ?
ଆମେ ଆଗରୁ ବଟଲ୍ ପିଛା 24 ଟଙ୍କା ଲେଖା ବିକୁଥିଲୁ କେଜି, ଯେଉଁଟା ଆମେ ଗୋଟେ କମ୍ପାନୀକି ଦେଉଥିଲୁ। ଏବେ ଆମକୁ ଏ କମ୍ପାନୀ 26 ଟଙ୍କା ଲେଖା ଦେବ। ତେଣୁ ମନେଟାରୀ ବି ଆମେ ଲାଭବାନ ହେବୁ।
ଆମ ଏନଭାରମେଣ୍ଟ ପାଇଁ ସାର୍।
ଡେଫିନେଟଲି ଏଟା ଯେଉଁ ବିଏମସି ଆଉ କୋକା କୋଲା ତରଫରୁ ଆଜି ଯେଉଁ ଜଏଣ୍ଟଲି ଏଇ ପେଟ୍ ବଟଲ କଲେକ୍ସନ୍ ଡ୍ରାଇଭ୍ କରାଯାଇଛି, ଆମର ବିଭିନ୍ନ ଜାଗାରେ ଅଲଦୋ ଆମର ଡୋର୍ ଟୁ ଡୋର୍ କଲେକ୍ସନ୍ ହେଉଥିଲା, କମର୍ସିଆଲ ଏରିଆଜରୁ ବି ନିଆ ହେଉଛି, ବଟ୍ ଆମେ ଭୁବନେଶ୍ୱରରେ ଯାହା ଦେଖୁ ବିଭିନ୍ନ ଅପରେଟିଂ ଆୱାର୍ସ ରହୁଛି, ବିଭିନ୍ନ ସମୟରେ ବିଭିନ୍ନ କ୍ୱାଣ୍ଟିଟି ଅଫ୍ ପେଟ୍ ବଟଲ୍ସ ବାହାରୁଛି। ସୋ ଏଥିରେ ଆମର ଯେହେତୁ ଏକ୍ସଟେଣ୍ଡେଡ୍ ପ୍ରଡ୍ୟୁସର ରେସ୍ପନ୍ସିବିଲିଟି ମଧ୍ୟ ରହୁଛି ଯେ କୋକା କୋଲା ବ୍ରାଣ୍ଡର ପ୍ରାୟ ଯେତେ ଗୁଡ଼ା ବଟଲ୍ସ ଗୁଡ଼ା ଆମର ମାର୍କେଟକୁ ଫ୍ଲଡ୍ କରୁଛି, ତାଙ୍କର ମଧ୍ୟ ଗୋଟେ କର୍ତ୍ତବ୍ୟ ରହିଛି ୟାକୁ ଏଫିସିଏଣ୍ଟଲି କଲେକ୍ଟ କରିବାଟା। ସୋ ବିଏମସି ଆଉ କୋକା କୋଲା ତରଫରୁ ଗୋଟେ ସବୁ ପ୍ରକାରର ପେଟ୍ ବଟଲ୍ସ କଲେକ୍ସନ୍ ଡ୍ରାଇଭ୍ ଗୋଟେ ଆରମ୍ଭ ଆଜି କରାଯାଉଛି। ଆମେ ଆରମ୍ଭ କରିଛୁ ଆଇଟିଆର୍ ଷ୍ଟ୍ରେଚ୍ରେ, କିଟ୍ ଷ୍ଟ୍ରେଚ୍ରେ ଏବଂ ବାପୁଜୀ ନଗର ମାଷ୍ଟର କ୍ୟାଣ୍ଟିନ୍ ଷ୍ଟ୍ରେଚ୍ରେ, ଯେଉଁ ଜାଗାରେ ବେଶୀ କନଜମ୍ପସନ୍ ହେଉଛି ପେଟ୍ ବଟଲ୍ସର, ଯେଉଁଥିରେ ଏଫିସିଏଣ୍ଟଲି ତାକୁ କଲେକ୍ଟ ହେବ, ତାକୁ ପ୍ରୋସେସିଂ ହେବ। ସର୍କୁଲାର ଇକୋନୋମିରେ ଡେଫିନେଟଲି ଭୁବନେଶ୍ୱରକୁ ଆହୁରି କ୍ରେଡ଼ିଟ୍ସ ମଧ୍ୟ ମିଳିବ ସେଥିରେ ଏବଂ ଆମକୁ ରେଭିନ୍ୟୁ ମଧ୍ୟ ମିଳିବ after selling this PET bottles. ଆମେ ଆଶା କରୁଛୁ ୟାଠୁ ଏକ୍ସପିରିଏନ୍ସ ନେଇକି ଆମେ ଭୁବନେଶ୍ୱର ସାରା ମଧ୍ୟ ସ୍ପେଶାଲ ଡ୍ରାଇଭ୍ ତାକୁ କରାଯିବ ଏବଂ ଆଗାମୀ ଦିନରେ ପେରି ଅର୍ବାନ୍ ଏରିଆଜକୁ ବି ଆମେ ଏକ୍ସଟେଣ୍ଡ କରିବୁ।
ସାର୍, ରେଭିନ୍ୟୁ କେମିତି ଜେନେରେଟ୍ ହେବ, କ'ଣ ସିଷ୍ଟମ ସାର୍?
ୟାର ଯେଉଁଟା କ୍ୟାପ୍ର ଗୋଟେ ପ୍ରାଇସ୍ ରହୁଛି, ବଟଲର ପ୍ରାଇସ୍ ରହୁଛି, ବଟଲର କ୍ୱାଲିଟି ଉପରେ ପ୍ରାଇସ୍ ରହୁଛି। ସୋ ତାକୁ ଆମର ନର୍ମାଲି ଟେଣ୍ଡର ମାଧ୍ୟମରେ ଆମେ ବିଭିନ୍ନ ସଂସ୍ଥାକୁ ଦେଉ, ବଟ୍ ଏଇ ଜାଗାରେ ଆମେ ଯେତେବେଳେ କୋକା କୋଲା ସାଙ୍ଗରେ ଏମ୍ଓୟୁ କରିଛୁ, ଦି ରେଟ୍ ଯେଉଁଟା ଆମେ ଡିସ୍କଭର କରିଛୁ was a little more than even ଯେଉଁଟା ଆମେ ଟେଣ୍ଡରରୁ ଫାଇଣ୍ଡ ଆଉଟ୍ କରିଛୁ। ଆଉ ସେକେଣ୍ଡ ହେଲା, ଯେହେତୁ ଯେଉଁମାନେ ପ୍ରଡ୍ୟୁସ୍ କରୁଛନ୍ତି ଏ ପେଟ୍ ବଟଲ, ସେମାନେ ଜାଣିଛନ୍ତି ଯେ ତାଙ୍କର ରିଟେଲର କିଏ, ଡିଷ୍ଟ୍ରିବ୍ୟୁଟର କିଏ, ତାଙ୍କରି ପାଖରୁ ଯାଇକି କଲେକ୍ସନ୍ କରିଦିଆଯାଉଛି। So the efficiency of collection ବଢ଼ିଯାଉଛି। ତା ଛଡ଼ା ନୁକଡ଼ ନାଟକ ଆଉ ଆଇସି କ୍ୟାମ୍ପେନ୍ ମଧ୍ୟ କରାଯାଉଛି, ସେମାନଙ୍କୁ ବସ୍ତା ଅଲଗା ବ୍ୟାଗ୍ ମଧ୍ୟ ଦିଆଯାଉଛି, ସୋ that ଦୋକାନୀମାନେ ଏଥିରେ କଣ୍ଟ୍ରିବ୍ୟୁଟ୍ କରିବାର ଟିକେ ଇଜି ହେଇଯିବ।
ଏବେ ଦୋକାନରେ ଲାଗିବ ସ୍ୱତନ୍ତ୍ର ବ୍ୟାଗ୍।
ସ୍ୱତନ୍ତ୍ର ବ୍ୟାଗ୍ ତାଙ୍କୁ ଦିଆଯିବ ସେଇ ଦୋକାନୀମାନଙ୍କୁ ଯେଉଁମାନେ ଏଇ ପ୍ରକାର ପେଟ୍ ବଟଲ୍ସରେ ବିଜନେସ୍ କରୁଛନ୍ତି।